ସୁନାବେଡ଼ାର ଭୁଞ୍ଜିଆ ଦମ୍ପତିଙ୍କର ଦିଲ୍ଲୀ ଯାତ୍ରା ମୂଲ ହେଇଯାଇଛେ। ସାଧାରଣତନ୍ତ୍ର ଦିବସ ଥି ହେବେ ରାଜଅତିଥି। ରାଜକୁନୁଆ ଲାଗି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ାର ଭୁଞ୍ଜିଆ ଦମ୍ପତିକେ ଆସିଛେ ଦିଲ୍ଲୀନୁ ଡକରା। ଆଇବା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଥି ରାଜକୁନୁଆ ହିସାବେ ଭୁଜବଲ ଭୁଞ୍ଜିଆ ଆରୁ ତାଙ୍କର କନ୍ୟା କୁଞ୍ଜବାଇ ଭୁଞ୍ଜିଆ ଇ ନୂଆପଡ଼ାନୁ ତାଙ୍କର ଯାତ୍ରା ମୂଲ କରିଛନ୍। ନୂଆପଡ଼ାନୁ ରାୟପୁର ଯିବେ ଆରୁ ସେଠାନୁ ପ୍ଲେନ୍ ଥି ଦିଲ୍ଲୀ ଯିବେ। ଯିବାର ସବୁ ଖର୍ଚ୍ଚା ପ୍ରଶାସନ ଉଠାଉଥିବାର ବେଲେ ଚକୋଟିଆ ଭୁଞ୍ଜିଆ ଉନ୍ନୟନ ବିଭାଗର ଅଧିକାରୀ ହିମାଂଶୁ ମହାପାତ୍ରକେ ଜିଲ୍ଲା ପ୍ରଶାସନ ଆଡୁ ଗାଇଡ ଅଧିକାରୀ ଦାୟିତ୍ୱ ଦିଆଯାଇଛେ। ରାଜକୁନୁହା ଲାଗି ଦିଲ୍ଲୀନୁ ଡକରା ଆସିଥିବାର ଦିନୁ ସେନେ ଖୁସିର ଲହରୀ ଖେଲି ଯାଇଛେ। ଦିଲ୍ଲୀନେ ଭୁଞ୍ଜିଆ ଦମ୍ପତି ମହାମହିମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆରୁ ପ୍ରଧାନମନ୍ତ୍ରୀ ଭେଟବେ ବୋଲି ଜଣାପଡ଼ିଛେ। ରାଷ୍ଟ୍ରପତି ଆରୁ ପ୍ରଧାନମନ୍ତ୍ରୀକେ ଖାଇବାର ଦେବାର ଲାଗି ମାଡ଼ିଆ ପିଠା, ଗୁର୍ଜି ଆରୁ କେତେ ଆଦିବାସୀ ଖାନା ନେଇକରି ଯାଇଛନ୍ ସେମାନେ। ବହୁତ ଦୂରିଆ ଜାଗାନୁ ଦିଲ୍ଲୀ ଦରବାରକେ ରାଜକୁନୁଆ ଯିବାରଟା ବହୁତ ସୌଭାଗ୍ୟ ଆରୁ ଗୌରବମୟ ଆଏ ବୋଲି ସେନର ଲୋକେ କହିଛନ୍। Bureau report, Udanti News Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।